ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ରାଭେଲ୍ ୱିଥ୍ ରଶ୍ମିକୁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସଜା ହେଇଛି, ଫୁଲରେ ଭଲସେ ସଜା ହେଇଛି ପୁରା। ଏଇଟା ହେଉଛି ଫ୍ରଣ୍ଟ ଗେଟ୍। କଦଳୀ ଗଛ, ଦି ସାଇଡ଼୍ରେ କଦଳୀ ଗଛ ବନ୍ଧା ହେଇଛି। ଏଟା ଲେଖା ହେଇଛି ଫ୍ରେଣ୍ଡସ୍ କ୍ଲବ୍ ସରସ୍ବତୀ ପୂଜା କମିଟି, ଗଣେଶ୍ୱରପୁର, ଯାଜପୁର। ଏଇଟାକୁ ମୋ ନନା ତିଆରି କରିକି ଆଣିଥିଲା ଯାଜପୁର ଟାଉନରୁ, 700 ଟଙ୍କା ମେ ବି ନେଇଥିଲା। 700 ଟଙ୍କା ନେଇଛି, ହଁ, 700 ଟଙ୍କା ନେଇଛି। ଯେହେତୁ ଏଇଟା ପୂର୍ବ ବର୍ଷର ଥିଲା, ହଜି ଯାଇଥିଲା, ଯେହେତୁ ଆଉ ଗୋଟେ ନୂଆଟେ ଏଥର ଭଲସେ ତିଆରି କରାହେଇକି ଆସିଲା। ଏଠି ଏଇଟା ବ୍ୟାକ୍, ମାନେ ରାସ୍ତା ପଟର ଯେଉଁ ଗେଟ୍ଟା ଅଛି, ସେ ରାସ୍ତା ପଟ ଗେଟ୍ରେ ଆଉ ଗୋଟେ ମାରିବା ପାଇଁ ଯେହେତୁ ଭଲ ଲାଗୁନଥିଲା, ସେଥିପାଇଁ କହିଲି ଆଉ ଗୋଟେ ମାରିଦେବା ପାଇଁ। ଆମେ ଆଉ ଗୋଟେ ନନାର ମୋର ଧରିକି ଲଗାଉଛୁ, ଯେଉଁଠୁ ଭଲ ବି ଦେଖାଗଲା। ଏବେ ପୁରା ଠିକ୍ଠାକ୍ ସାଇଜ୍ରେ ରହିଲା, ଭଲ ବି ଦେଖାଯାଉଛି। ଦି ସାଇଡ଼୍ରେ କଦଳୀ ଗଛ ଲାଗିଛି ଆଉ ଦେବଦାରୁ ଗଛ ଲାଗିଛି। ଏଟା ହେଉଛି ଆମର ବାକ୍ସ ଗଛ, ଏଟା ହେଉଛି ଆମର କାମିନୀ ଗଛ। କାମିନୀ ଡାଳରେ ତିଆରି ହେଇଛି ଫୁଲଟା। ଫୁଲଟା ହେଉଛି ପ୍ଲାଷ୍ଟିକ୍ ଫୁଲ। କାମିନୀ ଫୁଲକୁ ସୋଲରେ ଲଗେଇକି ଫୁଲ ସବୁ ସାଇଜ୍ରେ ଦେଇକି ରଖିଛୁ, ଭଲ ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତା ପୂର୍ବ ଦିନ ଆମେ ସରସ୍ବତୀ ପୂଜା ପୂର୍ବ ଦିନ ପ୍ରାୟ 5ଟା ବାଜିଥିଲା ସନ୍ଧ୍ୟାବେଳେ ଲଗେଇବା ପାଇଁ।
ଭାଇମାନେ, କହିବା ଷ୍ଟାଇଲରେ ଯଦି କିଛି ଭୁଲ ହେଉଥାଏ, ତାହେଲେ ଆପଣମାନେ ମୋତେ କ୍ଷମା କରିଦେବେ।
ଯେହେତୁ ବର୍ଷା ହେଲା, ସେଥିପାଇଁ ଆଉ ସନ୍ଧ୍ୟାବେଳେ ଲଗେଇ ହେଲାନି।
ଫାର୍ଷ୍ଟ ଟାଇମ୍ ଯେହେତୁ ବନାଉଛି, ତ ଜାଣିନି ନା ଠିକ୍ଠାକ୍, ଆସ୍ତେ ଆସ୍ତେ ଟ୍ରାଏ କରୁଛି ବହୁତ ଭଲସେ କରିବା ପାଇଁ।
ତାପରେ ସେଥିପାଇଁ ସକାଳୁ ଆଜି ଆମେ ଲଗାଉଛୁ। ପ୍ରାୟ ଆମେ ଆସିଲୁଣି 7ଟା ବେଳୁ।
ଏଠି କକା ଆମର ବସିକି ଫୁଲ କାଟୁଛନ୍ତି।
ଏଇ ତ ଲଗାଲଗି କାମ ଚାଲିଛି।
ଏଠି ମୋ ନନା, ଅଭି ନନା ଆମର ଏଠି।
ଆପଣମାନେ ଦେଖିପାରୁଥିବେ, ଅଭିନା ଏଠି ଫୁଲ ସବୁ ସୋଲ ସବୁ ବାହାର କରୁଛନ୍ତି, ପୁରା ସାଇଜ୍ କରିକି ଲଗାଯିବ ବୋଲି ଠାକୁରଙ୍କ ପଛପଟେ। ଡେକୋରେସନ୍ ବି ଆପଣମାନେ ଦେଖିପାରୁଥିବେ କେଡ଼େ ସୁନ୍ଦର ହେଇଛି, ମସ୍ତ ଡେକୋରେସନ୍ ବି ମସ୍ତ ଦେଖାଯାଉଛି। ଯେହେତୁ ସରସ୍ବତୀ ପୂଜା, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ତା ସାଇଡ଼୍ଟା, ସାଇଡ଼୍ରୁ କେମିତି ଭ୍ୟୁ। ଏଇଟା ହେଉଛି ଫ୍ରଣ୍ଟ ଭ୍ୟୁଟା, ଆପଣମାନେ ଦେଖିପାରୁଥିବେ। ଯେହେତୁ ତା ପୂର୍ବ ଦିନ ବର୍ଷା ହେଇକି ପୁରା ରାସ୍ତା ଓଦା ହେଇଯାଇଥିଲା, ଆମେ ଭାବିଲୁ ବୋଧେ ଏଥର ସରସ୍ବତୀ ପୂଜା ହେଇପାରିବନି। ତଥାପି ଯାହା ହଉ, ଠାକୁରଙ୍କ ଆଶୀର୍ବାଦରୁ ରାତିରେ ବର୍ଷା ସବୁ ଛାଡ଼ିଗଲା। ଏବେ ପୁରା ସଜାସଜି, ସକାଳୁ ଉଠି ସବୁ ସଜାସଜି ଆମେ ଚଲେଇଛୁ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ସୋଲ ଲାଗିଛି, ପୁରା ଭଲସେ ବଢ଼ିଆ ଦେଖାଯାଉଛି। ଏଠି ସବୁ ଆହୁରି ବି ସରିନି, ସବୁ ସଜାସଜି ହେଉଛି। ଏଠି ଆମର ବାଇଆ ଆମର ଡ୍ୟାନ୍ସ କରୁଛି। ବାଇଆ ବିନି ଆମର ଭଲ ଡ୍ୟାନ୍ସ ବି କରୁଛନ୍ତି ଏଠି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ତାପରେ ଆମେ ବେଲୁନ ସଜାସଜି କଲୁ ବେଲୁନ ଲଗେଇବା ପାଇଁ। ଯେହେତୁ ଭଲ ଦେଖାଗଲାନି, ସେଥିପାଇଁ କହିଲୁ ନା ସାଇଡ଼୍ରେ, ୱାଲ୍ ସାଇଡ଼୍ରେ ବେଲୁନ ତିନି ତିନିଟା ଲଗେଇଦେଲେ ଭଲ ବି ଦେଖାଯିବ ବୋଲି। ଆଉ ଭଲ ବି ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ ଭ୍ୟୁଟା କେମିତି ଦେଖାଯାଉଛି। ତା ସାଇଡ଼୍ରେ ଆମ ଟେବୁଲ ଉପରେ ଠାକୁର ବସିବାର ଥିଲା, ଟେବୁଲ ଉପରେ ଠାକୁର ବସିଲେ। ଦି ସାଇଡ଼୍ରେ ଆମେ କ'ଣ କଲୁ ନା ଟେବୁଲର ଦି ସାଇଡ଼୍ରେ କଦଳୀ ଗଛ ବାନ୍ଧିଦେଲୁ। କଦଳୀ ବାନ୍ଧିଦେଲେ ବହୁତ ସୁନ୍ଦର ବି ଦେଖାଗଲା। ଆରମ୍ଭ ହେଲା ଏବେ ବର୍ତ୍ତମାନ ପୂଜା। ଏତିକି ଫୁଲ ସବୁ ଆସିଛି। ଅଭିନା ଏଠି ସବୁ ସଜେଇକି ରଖୁଛନ୍ତି, କେଉଁଟା କାହା ଉପରେ ଦରକାର ହେବ। ଏଠି ଆମର ଚଗଲା ନା ରମେଶ ନା ଆମର ପୂଜା କରୁଛନ୍ତି। ତାଙ୍କ ପାଖରେ ସଂକଳ୍ପ କରୁଛନ୍ତି ଆମର ଅଭିନା। ଦେଖିପାରୁଛନ୍ତି ଆପଣ କେମିତି ସବୁ ସଜା ହେଇଛି। ଦି ସାଇଡ଼୍ରେ କଦଳୀ ଗଛ ଲାଗିଛି, ଟେବୁଲ ଉପରେ ଠାକୁର ବସିଛନ୍ତି। ବହୁତ ସୁନ୍ଦର ବି ଦେଖାଯାଉଛନ୍ତି ଆମ ଠାକୁର, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଭାଇମାନେ, ଏଇଟା ମୋର ସେକେଣ୍ଡ ବ୍ଲଗ୍। ଯଦି କିଛି କହିବାରେ ଯଦି ଭୁଲ ଭାଲ ହେଇଯାଇଥିଲେ, ଆପଣମାନେ ମୋତେ କ୍ଷମା କରିଦେବେ। ଯେହେତୁ ଷ୍ଟାର୍ଟିଂ କରୁଛି, ଭୁଲ ତ ନିଶ୍ଚୟ ହେବ। ଏଠି ସମସ୍ତେ ବସିଛନ୍ତି, ହାପି, ପିଣ୍ଟୁ, ଚନ୍ଦନ ସବୁ ବସିଛନ୍ତି। ଏଠି ସବୁ କକା, ନନା ହେରିକା ସବୁ ବସିଛନ୍ତି। ପୂଜା ହେଉଛି ବୋଲି ସମସ୍ତେ ବସିକି ଦେଖୁଛନ୍ତି।
ଯା ନେଇ ପିଣ୍ଟୁ, ଇଏ କଣ?
ରମେଶ ନା ଏଠି ବାଲି ପକେଇକି ମୁର୍ଜ ପକାଉଛନ୍ତି, ଏବେ ହେବ ବୋଲି ଆମର କ'ଣ।
ବଦମାସ।
ବର୍ତ୍ତମାନ ହୋମ
ଟେକିଦବ ଟିକେ ଦୀପଗୁଡ଼ା ଟିକେ।
ତୁ ଆଗେ ଜାଣି ଦବୁ।
ତା ପୂର୍ବ ଦିନ ସବୁ ଯାହା ହେଇଛି, ଭୋଗ ସବୁ ଆଣିକି ସବୁ ଦେଇ ଦେଇଥିଲେ। ଭୋଗ ସବୁ ଆଣିକି ପ୍ରାୟ 11ଟା 12ଟା ଭିତରେ ଆଣିକି ସବୁ ଭୋଗ ଦେଇ ଦେଇଥିଲେ। ଠାକୁରଙ୍କ ପାଖରେ ଭୋଗ ଦିଆଯିବ ବୋଲି ଭୋଗ ଦେବା ପାଇଁ ରହିଛି ସବୁ କଦଳୀ, ସେଉ, ଜଲପି ସବୁ ରହିଛି। ବର୍ତ୍ତମାନ ହୋମ ଆରମ୍ଭ ହେଲା, ଆପଣମାନେ ଦେଖିପାରୁଥିବେ। ଏପଟରେ ମୁଁ ଝୁଣା ତିଆରି କରୁଛି ଠାକୁରଙ୍କୁ ଝୁଣା ଦେବା ପାଇଁ। ଯେହେତୁ ତା ପୂର୍ବ ଦିନ ବର୍ଷା ହେଇକି ନଡ଼ିଆ କତାଟା ଓଦା ହେଇଯାଇଥିଲା, ମୁଁ ତାକୁ ନଡ଼ିଆ କତାକୁ ଆଣି ଟିକେ ଖରାରେ ଦେଇକି ତାକୁ ଏବେ ଝୁଣାକୁ ନଡ଼ିଆ କତାକୁ ଜାଳିକି ଝୁଣା କରୁଛି, ଯେହେତୁ ଝୁଣା ଧୂଆଁ ଦିଆଯିବ ବୋଲି। ଆରମ୍ଭ ହେଇଗଲା ନଡ଼ିଆ ବାଡ଼ା ଆରମ୍ଭ। ଏବେ ବାଡ଼ଉଛି, ଆରମ୍ଭ ଯାଜ୍ଞସେନୀ ବାଡ଼ଉଛି। ତାପରେ ଆସିଲା ସନ୍ଧ୍ୟା ରାଣୀ ବାଡ଼େଇବା ପାଇଁ, ନଡ଼ିଆ ବାଡ଼େଇଲା, ସନ୍ଧ୍ୟା ରାଣୀ ବାଡ଼ଉଛି। ଆପଣମାନେ ଦେଖିପାରୁଥିବେ, ସନ୍ଧ୍ୟା ରାଣୀ ଆମର ବାଡ଼ଉଛି ନଡ଼ିଆ। ରବିନା ବାଡ଼େଇଲେ ନଡ଼ିଆ। ଏମିତି ସବୁ ଷ୍ଟାର୍ଟ ହେଲା ନଡ଼ିଆ ବାଡ଼େଇବା। ତାପରେ ଯେହେତୁ ଆମେ ପଛରେ ସବା ଲାଷ୍ଟରେ ଆମେ ବାଡ଼େଇଲୁ। ଏବେ ବାଇଆ ବାଡ଼ଉଛି ନଡ଼ିଆ। ନାନୀ ସବୁ ନଡ଼ିଆ ମେଞ୍ଚେ ଧରିଛନ୍ତି। ଏଠି ମେନକା ବାଡ଼ଉଛି ନଡ଼ିଆ। ଏବେ ବର୍ତ୍ତମାନ ମୋ ପାଳି, ନଡ଼ିଆ ବାଡ଼େଇବା ପାଳି। ମୁଁ ଏବେ ନଡ଼ିଆ ବାଡ଼ଉଛି। ପୁରା ଦିଫାଳ ହେଇଗଲା କାଠରେ। ତାପରେ ବବୁଲ ନନା ବାଡ଼େଇଲା ନଡ଼ିଆ, ସଇଲା। ଏବେ ନଡ଼ିଆ ଏବେ ବାଡ଼ା ଶେଷ। ଆହୁରି ଥିଲା ଆମର ଗୁଡୁ ବାକି ରହିଯାଇଥିଲା, ମୋ ନନା ବି ରହିଯାଇଥିଲା। ଏବେ ବାଡ଼ଉଛି ନଡ଼ିଆ ବାଡ଼େଇଲେ।
2 ଟଙ୍କା ଆଉ ଚଳୁଛି ନା ଲୋ? ଆଉ ଲୋକ ଦେଇପାରିବୁନି। କୋଉଠି ସେ ବ୍ୟାଗଟା ତୁ ପାଇଲୁ, ରିଲିଫ ବ୍ୟାଗ?
ବର୍ତ୍ତମାନ କର୍ପୂର ଆଳତି ଜେନା ସିନା କରୁଛନ୍ତି। କର୍ପୂର ଆଳତି ହେଉଛି, ଅଭିନୟ ଜେନା ସିନା କରୁଛନ୍ତି। ଅଭିନୟ ରହିଲେ କର୍ପୂର ଆଳତି। ଚଗଲାନା କହିଲେ ଯେ କର୍ପୂର ଆଳତି ବୁଲେଇବେ ଠାକୁରଙ୍କୁ। ସେଠୁ ଅଭିନୟ ବୁଲେଇ ଦେଉଛନ୍ତି କର୍ପୂର ଆଳତି। ତାପରେ ଆମେ ସବୁ କର୍ପୂର ଆଳତି ନେବୁ। ସେପଟେ ସବୁ ଆମର ଖେଳୁଛନ୍ତି, ଆପଣ ଦେଖିପାରୁଥିବେ। ଇଏ ହେଉଛି କୁନାନା ଝିଅ। ଏତିକି ନଡ଼ିଆ ଆମର ବାଡ଼ା ହେଇକି ରହିଛି, ଏତିକି ଭୋଗ ହେବ ଏବେ। ତତେ କ'ଣ କୁହାଯାଏ ମୁଁ ଜାଣିନି। ଭୋଗ ବଣ୍ଟା ଆରମ୍ଭ, ବର୍ତ୍ତମାନ ଆରମ୍ଭ ହେଇଗଲା ଭୋଗ ବଣ୍ଟା। ନାନୀ ଏବେ ଭୋଗ ବାଣ୍ଟୁଛନ୍ତି ସମସ୍ତଙ୍କୁ, ଜଣକ ପରେ ଜଣେ ସମସ୍ତେ ଭୋଗ ନେଉଛନ୍ତି। ମାନେ ପ୍ଲିଜ୍ ଲାଇକ୍, ସମସ୍ତେ ଏଠି ବସି ଆମ ଜମା ବି ଭୁଲିବେନି। ଗାଁର ଯେତିକି ଛୁଆ ସବୁ ସମସ୍ତେ ଭୋଗ ଖାଉଛନ୍ତି ବସି। ଯଦି ଭୁଲ ଭାଲ ହେଇଯାଇଥାଏ, ତାହେଲେ ଆପଣମାନେ ମୋତେ କ୍ଷମା କରିଦେବେ। ଜୟ ଜଗନ୍ନାଥ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଜୟ ଜଗନ୍ନାଥ।